ଦେଖନ୍ତୁ, ଆମ ସଙ୍ଗେ ଅଛନ୍ତି ଉଦ୍ଧାରକାରୀ ଟିମ୍। ଭାଇନା, କେତେ ଚ୍ୟାଲେଞ୍ଜ ଥିଲା ଉପରୁ ତାଙ୍କୁ ଆଣିବା, କେତେ ଚ୍ୟାଲେଞ୍ଜ ଥିଲା ସେଇ ମୁହୂର୍ତ୍ତ?
ଚ୍ୟାଲେଞ୍ଜ ତ ବହୁତ ଥିଲା, କିନ୍ତୁ ଷ୍ଟ୍ରାଇକିଂ ଫୋର୍ସ ତରଫରୁ ଏଇଟା ସେତେ ବି ଚ୍ୟାଲେଞ୍ଜ ନଥିଲା। ଓଡ଼ିଶା ଷ୍ଟ୍ରାଇକିଂ ଫୋର୍ସ ଯେତିକି ବି ଆମକୁ ଇକ୍ୱିପମେଣ୍ଟ ଆଉ ଟ୍ରେନିଂ ଦେଇଛି, ତା ଅପେକ୍ଷା ଇଏ ବହୁତ କମ୍ ଥିଲା। ଆପଣ ଜାଣିଥିବେ ବାଣୀ ବିହାର କେସ୍, ବାଣୀ ବିହାର କେସ୍ଠୁ ଇଏ ତ କିଛି ନୁହେଁ ତା ଆଗରେ।
ଗୋଟେ ପଟେ ତାଙ୍କ ହାତରେ ଡିଜେଲ ଥିଲା, ସେ ଡିଜେଲ ମଧ୍ୟ ନିଜ ଦେହରେ ଗୋଳିଥିଲେ, ଅନ୍ୟପଟେ ଡିଆସିଲ ଥିଲା। ତେଣୁ ସେଇ କେମିତି ପାଣି ମାଡ଼ କଲେ ଦେହରେ ପାଣି ବାଜିବ ଓ ଡିଜେଲ ମଧ୍ୟ ଦୋହି ହେଇଯିବ?
ସିଏ ଗୋଟେ ଏମିତି ପର୍ସନ ଥିଲା, ତାକୁ ଟ୍ୟାକେଲ କରିବା ଭାରି କଷ୍ଟ ଥିଲା ଆମ ଦ୍ୱାରା। ଯେତେବେଳେ ଆମେ ତା ପାଖରେ ପହଞ୍ଚିଥିଲୁ, ତାକୁ ବହୁତ ଇମୋସନାଲ ଆମେ କରିଥିଲୁ ଫାଷ୍ଟ। ଯେହେତୁ ପାଣି ମାଡ଼ ସେ ଖାଇସାରିଥିଲା, ତଥାପି ତାର ଶେଷ ଇଚ୍ଛା ଥିଲା ଯେ ମୁଁ ଡେଇଁ ପଡ଼ିବି ଆଉ ରାଉରକେଲା ପାଇଁ ଲଢ଼ିବି। ତେଣୁ ଆମେ ତାକୁ ନିଜର ଫ୍ୟାମିଲି କଥା କହିକି ଆଉ ବହୁତ ଦୁଃଖଦ କଥା କହିକି ତାକୁ ଇମୋସନାଲ କରିଥିଲୁ, ଯାହାକି ତାକୁ ଇମୋସନାଲ କରିବା ଫଳରେ ସେ ଆମ କଥା ମାନି ଯାଇଥିଲା। ତେଣୁ ଇମୋସନ ଯେତେବେଳେ ଆମେ ତାକୁ ଦେଖେଇଥିଲୁ ଯେ ଆମର ବି ପରିବାର ଅଛି, ଆମେ ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସରୁ, ଓଡ଼ିଶା ଫାୟାର ସର୍ଭିସରୁ ଆଜି ମାନେ ଗୋଟେ ସିଡ଼ି ନାହିଁ, ଲ୍ୟାଡର ନାହିଁ, ବିନା ରିସ୍କରେ, ହାର୍ନେସ୍ ନାହିଁ, ଆମେ ଚେଷ୍ଟା କରି ତା ଉପରକୁ ମାନେ ଲଢ଼ିକି ତାକୁ ବଞ୍ଚାଇବା ପାଇଁ ପଳେଇ ଯାଇଥିଲୁ। ତାକୁ ଏଇ ସବୁ ଦୁଃଖ ଆଉ ନିଜର ଫ୍ୟାମିଲିର ଯେଉଁଟା ଆମ ନିଜର ଅନ୍ତରର ଦୁଃଖ, ଯେଉଁ ଫ୍ୟାମିଲିରେ ଆମେ ଯେଉଁ କଷ୍ଟ ଭୋଗୁଛୁ ଭଲମନ୍ଦ, ଏଇ ଯେଉଁ ଲୋକ ପବ୍ଲିକ ପାଇଁ ପ୍ରତିଟି ଦୁଃଖ ତାକୁ ସେୟାର କରିଥିଲୁ। ବାବୁରେ, ଆମର ଛୋଟ ଛୁଆ ଅଛି ଘରେ, ଆମର ବି ପରିବାର ଅଛି, ତେଣୁ ତୁ କଥା ମାନିଯା, ତୋ ପାଇଁ ଆମେ ଆସୁଛୁ, ତୁ ବଞ୍ଚିବା ପାଇଁ, ତୋତେ ବଞ୍ଚିବା ପାଇଁ ଆମର ପ୍ରଥମ ମୂଳ ଲକ୍ଷ୍ୟ ବଞ୍ଚାଇବା। ଯାହା ବି ହଉ, ସିଏ ଗୋଟେ ଭଲ ପର୍ସନ, ଲୋକଙ୍କ ପାଇଁ ସେ ଲଢ଼ିବା ପାଇଁ ଆସିଥିଲା ଆଉ ଆମ କଥା ସେ ମାନି ଆମେ ତାକୁ ଟ୍ୟାକେଲ କରିନେଇଥିଲୁ। ଫାଷ୍ଟ ଆମର ଏ ଭାଇ ପହଞ୍ଚି ତାକୁ ଟ୍ୟାକେଲ କରିଥିଲା। ପର ଷ୍ଟେପ୍ରେ ତାକୁ ଆମେ ସମସ୍ତେ ଟ୍ୟାକେଲ କରି ବ୍ରୋଣ୍ଟୋ ସ୍କାଏ ଲିଫ୍ଟରେ ଚଢ଼େଇଲୁ। ଯାହା ହଉ, ସେ ସୁରକ୍ଷିତ ଫେରିଲା। ଏଥର ଆମେ ନିଜେ ଗର୍ବ ସହିତ ଓଡ଼ିଶା ଫାୟାର ସର୍ଭିସ ଏବଂ ଓଡ଼ିଶା ଫାୟାର ସର୍ଭିସର ଏକ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫାୟାର ଫୋର୍ସ ବହୁତ ଗର୍ବ ମନେ କରୁଛି। ଆଉ ସେଥିପାଇଁ ଆମେ ହୃଦୟରୁ ଓଡ଼ିଶା ଫାୟାର ସର୍ଭିସ, ଆମର ଯେ ଓଡ଼ିଶା ଫାୟାର ସର୍ଭିସର ଯେଉଁ ରହିଲେ ଆମର ଅଧିକାରୀମାନେ, ତାଙ୍କୁ ହୃଦୟରୁ
ଆପଣ ଯେତେବେଳେ ବୁଝଉଥିଲେ, ସେ ସମୟରେ ମୁକ୍ତିକାନ୍ତ କିଛି କହୁଥିଲେ ଆପଣମାନଙ୍କୁ?
ଭାଇ, ଆମ ଓଡ଼ିଶା ଫାୟାର ସର୍ଭିସକୁ ଯୋଉ ସର୍ଭିସ ଦେଇଛନ୍ତି, ମୁଁ ତାକୁ ଧନ୍ୟବାଦ ଦଉଛି ଭାଇ। ଆମ ଓଡ଼ିଶା ଫାୟାର ସର୍ଭିସ ଏ ଯୋଉ 10ଟା ବେଳୁ ଯୋଉ
କଣ ଆପଣଙ୍କୁ ସେ କହୁଥିଲେ?
ମୁକ୍ତିକାନ୍ତ ଯେ ଆମକୁ କହିଲା, ଭାଇ, ଆମେ ଓହ୍ଲେଇ ଯିବୁ, ମୋର କଥା ଯଦି ଫୁଲଫିଲ୍ ଯେପର୍ଯ୍ୟନ୍ତ ନ ହେଇପାରିଛି, ତାହେଲେ ମୁଁ ନିଶ୍ଚୟ ଆଗକୁ କୌଣସି ପଦକ୍ଷେପ ନେବୁ। ଯେତେବେଳେ ଆମ ଭାଇ ଜଣକ ସେତେବେଳେ ତାଙ୍କୁ ବୁଝେଇଲେ, ବୁଝେଇଲା ପରେ ସେ ଲୋକ ଯେତେବେଳେ ବାହାରକୁ କିଛି ଚେଷ୍ଟା କରୁଥିଲେ କିଛି କରିଦେବା ପାଇଁ, ସେତେବେଳେ ଆମେ ତାଙ୍କ ଗୋଡ଼କୁ ଧରିକି ହୋଲ୍ଡ କରିଦେଇଥିଲୁ, ଯାହାଦ୍ୱାରା କି ସେ ଆଗକୁ କିଛି କରିବା ପୂର୍ବରୁ ଆମେ ହୋଲ୍ଡ କରିଦେଇଥିବାରୁ ସେ କିଛି ବି କରିପାରିଲେ ନାହିଁ। ଯାହାଦ୍ୱାରା ବି ଆମର ନେକ୍ସଟ ପଦକ୍ଷେପ ଯାହା ଥିଲା ବ୍ରୋଣ୍ଟୋ ସ୍କାଏ ଉଦ୍ଧାର, ସେମାନେ ବ୍ରୋଣ୍ଟୋ ସ୍କାଏ ଦ୍ୱାରା ବି ତାଙ୍କୁ ରେସ୍କ୍ୟୁ କରିକି ତଳକୁ ଆଣିଦେଇଥିଲେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯୋଉ ଅଧିକାରୀମାନେ ଥିଲେ ବିଶେଷ କରି।